ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ହେଣ୍ଡସ ଫର ଆନିମାଲ୍ସ ପକ୍ଷରୁ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପାନ୍ତ ଶୈବଗିରି ପାଦଦେଶରେ ସ୍ଥାପିତ ରାମାନନ୍ଦୀ ହନୁମାନ ଦାସ ଆଶ୍ରମରେ ଆଜି ହେଣ୍ଡସ ଫର ଆନିମାଲ୍ସ ଗଜପତି ପକ୍ଷରୁ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇସାରିଛି। ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ବିଭୁଦତ୍ତା ପଣ୍ଡାଙ୍କ ନେତୃତ୍ୱ ଏବଂ ସୁଜିତ ପଣ୍ଡାଙ୍କ ସଭାପତିତ୍ୱରେ ଏହି ଆଲୋଚନା ବୈଠକଟି ଆୟୋଜିତ ହୋଇଥିଲା। ଏହି ବୈଠକରେ ପାରଳା ସହରରେ କିପରି ଅସହାୟ ଏବଂ ରୁଗ୍ଣ ପଶୁପକ୍ଷୀଙ୍କ ସେବା ଏବଂ ଚିକିତ୍ସା କରାଯିବ, ସେ ନେଇ ଆଲୋଚନା ପୂର୍ବକ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।